ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନୂଆବର୍ଷ 2026ରେ ଶନିଙ୍କର ସାଡ଼େସାତୀ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ 2026ରେ ଶନିଙ୍କର ସାଢ଼େ ସାତିରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ରାଶିରୁ ଉତ୍ତୁରି ଯାଉଛନ୍ତି, କାହିଁକିନା ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତୀ ଉତ୍ତୁରି ଯାଉଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 2026ରେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିବେ। ଉତ୍ତରା ଭାଦ୍ରପଦ ନକ୍ଷତ୍ରରୁ ରେବତୀ ନକ୍ଷତ୍ରକୁ ପ୍ରବେଶ କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ନୂଆବର୍ଷ 2026ରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ ଯେବେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିବେ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 2026ରେ ଶନିଦେବ ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ଟ୍ରାନଜିଟ୍ କରିବେ। ଆଉ ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଚତୁର୍ଥ ଘରେ ପଡ଼ିବ, ଅଷ୍ଟମ ଘରେ ପଡ଼ିବ ଏବଂ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ଶନିଦେବଙ୍କର ଦୃଷ୍ଟି ପଡ଼ିବ। ପ୍ରଥମେ ତ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଶନିଦେବ ବିରାଜମାନ ରହିବେ, ତାପରେ ବୁଧଦେବଙ୍କର ନକ୍ଷତ୍ରରେ ମାନେ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 2026ରେ କୁମ୍ଭ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି, କାହିଁକିନା ଯେବେ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଆପଣଙ୍କର ପଞ୍ଚମ ଘର ପୁରା ଷ୍ଟ୍ରଙ୍ଗ ହେଇଯିବ। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଏହି କାରଣରୁ ନୂଆବର୍ଷ 2026ରେ କୁମ୍ଭ ରାଶି ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ 17 ଜୁନ୍ 2026 ଠାରୁ ଆପଣଙ୍କର ପାଠପଢ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ବହୁତ ଭଲ ରିଜଲ୍ଟ ଆସିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ନୂଆବର୍ଷ 2026 ଷ୍ଟାର୍ଟିଂ ସମୟରୁ ଜୁନ୍ 2026 ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣମାନେ ବହୁତ କିଛି ଧ୍ୟାନ ମଧ୍ୟ ଦେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ପରିବର୍ତ୍ତନ କରିବାକୁ ମଧ୍ୟ ଅଧିକରୁ ଅଧିକା ଚେଷ୍ଟା କରିବେ। ମାନେ ଆପଣଙ୍କର ଦେହକୁ ଫିଟ୍ ରଖିବା ପାଇଁ ଆପଣମାନେ କୌଣସି ଜିମ୍ ଜଏନ୍ କରିପାରନ୍ତି କିମ୍ବା ଏକ୍ସରସାଇଜ୍ ପ୍ରତ୍ୟେକ ଦିନ କରିପାରନ୍ତି ଏବଂ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ସବୁବେଳେ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖିବେ। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଶନି ବିରାଜମାନ ରହିବେ, ଆପଣଙ୍କର ଦ୍ୱାଦଶ ଘର ପୁରା ଆକ୍ଟିଭ୍ ରହିବ। ଏହି କାରଣରୁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ହସ୍ପିଟାଲରେ ଚାକିରି କରୁଛନ୍ତି, ଯେମିତିକି ନର୍ସ କିମ୍ବା ଡକ୍ଟର ଚାକିରି କରୁଛନ୍ତି, ସେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ହସ୍ପିଟାଲରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଚାନ୍ସ ରହିଅଛି। କିମ୍ବା କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ହସ୍ପିଟାଲକୁ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କୁ ଦେଖିବାକୁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଘର ଆକ୍ଟିଭ୍ ହେବା ଯୋଗୁଁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଅଛି। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସବୁବେଳେ ଆପଣଙ୍କର ଧନକୁ ଭଲ ଜାଗାରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ମାନେ କୌଣସି ବି ଶୁଭ କାର୍ଯ୍ୟରେ ଆପଣଙ୍କର ଧନକୁ ଖର୍ଚ୍ଚ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଦ୍ୱାଦଶ ଘର ଆକ୍ଟିଭ୍ ହେବା ଯୋଗୁଁ ଆପଣଙ୍କର ଧନ ତ ନିହାତି ଖର୍ଚ୍ଚ ହେବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦ୍ୱାଦଶ ଘର ଆକ୍ଟିଭ୍ ହେବା ଯୋଗୁଁ, କାହିଁକିନା ଦ୍ୱାଦଶ ଘର ହସ୍ପିଟାଲ ଏବଂ ଖର୍ଚ୍ଚର ଘର ହେବା ସହିତ ବିଦେଶର ଘର ମଧ୍ୟ ହୋଇଥାଏ। ଏହି କାରଣରୁ ନିଜ କାମ କାର୍ଯ୍ୟକୁ ନେଇ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତୀ ଉତ୍ତୁରି ଯାଉଅଛି, ମାନେ ଶନି ଆପଣଙ୍କର ଦ୍ୱିତୀୟ ଘରେ ଉତ୍ତୁରି ଯାଉଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତୀ ଉତ୍ତୁରି ଯିବା ଯୋଗୁଁ ବର୍ଷ ବର୍ଷ ଧରି ଆପଣଙ୍କର ଉପରେ ଯେଉଁ ସବୁ କାମ କାର୍ଯ୍ୟର ଭାର ଅଧିକାରୁ ଅଧିକା ରହୁଥିଲା କିମ୍ବା ଆପଣଙ୍କର ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହୁଥିଲା, କିମ୍ବା ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଉପରେ ସବୁବେଳେ ଋଣ କରଜର ଭାର ଅଧିକା ଲାଗି ରହୁଥିଲା, ଯେମିତିକି ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଋଣ କରଜରୁ ଛନ୍ଦି ହୋଇ ରହୁଥିଲେ, ଆପଣମାନେ ଯେକୌଣସି ମଧ୍ୟ ଦୁଃଖ କଷ୍ଟରେ ସବୁବେଳେ ରହୁଥିଲେ, କିନ୍ତୁ 2026 ନୂଆ ବର୍ଷଠାରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। ଯେମିତିକି ଋଣ କରଜ ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସମସ୍ୟାରୁ ହେଉ, ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। କିମ୍ବା ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ ଚିନ୍ତା କିମ୍ବା ଟେନସନ୍ ଲାଗି ରହୁଥିଲା, ସେସବୁ ଚିନ୍ତା ଏବଂ ଟେନସନ୍ରୁ ମଧ୍ୟ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। ଏମିତି ଆପଣଙ୍କର ଜୀବନରେ ଲାଗି ରହିଥିବା ବହୁତ କିଛି ସମସ୍ୟାରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି, କାହିଁକିନା ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଉତୁରି ଯାଉଅଛି ଏବଂ ଆପଣଙ୍କର କୁଟୁମ୍ବ ପରିବାରକୁ ନେଇ ମଧ୍ୟ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆଉ ଖାସ୍ କରି ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ତାନ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଟୁମ୍ବ ସ୍ଥାନରେ ପଡ଼ୁଅଛି ଏବଂ ଶନି ମଧ୍ୟ ଆପଣଙ୍କର କୁଟୁମ୍ବ ପରିବାର ସ୍ଥାନରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଜୁନ୍ 2026 ପରେ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ମଧ୍ୟ ପଡ଼ିପାରନ୍ତି ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କର ଲଭ୍ ଲାଇଫ୍ରେ ମଧ୍ୟ କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି, କାହିଁକିନା ଜୁନ୍ 2026 ପରେ ଲଭ୍ ଲାଇନ୍ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ତ ଶନିଙ୍କର ସାଢ଼େସାତୀ ଉତୁରି ଯାଉଅଛି। ଏହି କାରଣରୁ ଆପଣମାନେ ଆପଣଙ୍କର ଜୀବନରେ ଯାହା ମଧ୍ୟ ଆପଣଙ୍କୁ ମିଳୁଛି କିମ୍ବା ଆପଣଙ୍କର କାମ କାର୍ଯ୍ୟରେ ଯାହା ମଧ୍ୟ ଆପଣଙ୍କୁ ପ୍ରଫିଟ୍ ମିଳୁଛି ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଆପଣଙ୍କୁ ଯାହା ମଧ୍ୟ ଲାଭ ମିଳୁଛି, ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ଜୀବନରେ ଯାହା ମଧ୍ୟ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଜୀବନରେ ଆପଣଙ୍କୁ ଯାହା ମଧ୍ୟ ଖୁସି ଖବର ମିଳୁଛି, ଆପଣମାନେ ସେସବୁକୁ କେବେ ହେଲେ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଆଗାମୀ ସମୟରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରି କିମ୍ବା ଜୀବନରେ କିଛି ବଡ଼ ସଫଳତା କରି ଦେଖାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ବହୁତ କିଛି ସୁଖ, ଶାନ୍ତି ଏବଂ ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାରଣ ଚତୁର୍ଥ ଘର ହୋଇଥାଏ ସୁଖ, ଶାନ୍ତି ଏବଂ ହାପିନେସ୍ର ଘର। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ପ୍ରପର୍ଟି କିଣି ନିଜେ ଡିଲ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଏହି ଉତୁରି ଯାଉଥିବା ଶନିଙ୍କର ସାଢ଼େ ସାତିରେ ନୂଆବର୍ଷ 2026ରେ ଛୋଟ ହେଉ କିମ୍ବା ବଡ଼ କୌଣସି ଏକ ଗାଡ଼ି ଆପଣମାନେ ନିହାତି କିଣିପାରନ୍ତି। ଆଉ ଯଦି ଆପଣଙ୍କର ମାଆଙ୍କୁ ସବୁବେଳେ ବ୍ୟାକ୍ ପେନ୍ ସମସ୍ୟା ଲାଗି ରହୁଥିଲା କିମ୍ବା ଆପଣଙ୍କର ମାଆଙ୍କୁ ସବୁବେଳେ ହାତ ଗୋଡ଼ ବଥା ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ଲାଗି ରହିଥିବା କିଛି ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆଉ ଖାସ୍ କରି ଜୁନ୍ ମାସ ପରେ ସବୁ ସମସ୍ୟା ଦୂର ହେବାର ସମ୍ଭାବନା ରହିଅଛି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ିବା ଯୋଗୁଁ ନୂଆବର୍ଷ 2026ରେ ଏକ୍ସଟ୍ରା ଇନକମ୍ କରିବାକୁ ଆପଣମାନେ କିଛି ନା କିଛି ନୂଆ ରାସ୍ତାକୁ ମଧ୍ୟ ଯାଇପାରନ୍ତି ଏବଂ ଆପଣମାନେ ସବୁବେଳେ ଏକ୍ସଟ୍ରା ଇନକମ୍ କରିବାକୁ ଅଧିକାରୁ ଅଧିକା ଚେଷ୍ଟା ମଧ୍ୟ କରିପାରନ୍ତି। ଆଉ ଆପଣଙ୍କୁ ବହୁତ ଭଲ ଏକ୍ସଟ୍ରା ଇନକମ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି, କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ୁଅଛି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ସାମ୍ନାବାଲା ବ୍ୟକ୍ତିଙ୍କୁ ବାଧିଲା ଭଳି କୌଣସି ବି କଥାବାର୍ତ୍ତା କରନ୍ତୁ ନାହିଁ। ଏବଂ ଶନି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବା ସହିତ ଡାଇଜେସନ୍ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଦାନ୍ତ ପ୍ରତି ମଧ୍ୟ କିଛି ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି।
କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ବାକି ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣମାନେ 108 ଥର ନିହାତି ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।